ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଜଣେ ଯୁବକ ଗତ 20 ତାରିଖରେ ଆଣ୍ଟିଜେନ୍ ଟେଷ୍ଟ ହୋଇ ନେଗେଟିଭ୍ ରିପୋର୍ଟ ଆସିଥିଲା। ତାଙ୍କର RTPCR test ହୋଇନଥିଲା, ଏକଥା ନିଜେ ଟେଷ୍ଟ କରିଥିବା ନିୟୋଜିତ କର୍ମଚାରୀ କହୁଛନ୍ତି। ହେଲେ 7 ଦିନ ପରେ RTPCR ଲିଷ୍ଟରେ ପଜିଟିଭ୍ ଲିଷ୍ଟ ଆସିଥିଲା। ସିନାପାଲି ମେଡିକାଲ ଇନଚାର୍ଜ ତଦନ୍ତ କରିବୁ ବୋଲି କଥା ଭାଙ୍ଗିଦେଲେ। ଏବେ ନୋଡାଲ ଅଫିସର କହୁଛନ୍ତି ପଜିଟିଭ୍ ଅଟେ ସେହି ଯୁବକ।
ମୋତେ କେନ୍ତା କରି ମାନେ ଇମାନେ ଫେକ୍ ଇଟା ମାନେ ଭୁଲ ନମ୍ବର ଦଉଛନ୍, ଭୁଲ ବୟସ ଦଉଛନ୍, ଆର୍ ଇମାନେ ତାଙ୍କର ମନମାନି କରୁଛନ୍। ଆର୍ ଏନ୍ଏମ୍ ନିଜେ କହୁଛେ ଯେ ତମରଟା RTPCR ନେଇ ପଠାବାର, ଆଣ୍ଟିଜେନ୍ ଖାଲି କରାହେଇଛେ ବୋଲିକରି। କିନ୍ତୁ RTPCR ଲିଷ୍ଟରେ କେନ୍ତା କରି ବାହାରଲା? ଏବାରେ ତଦନ୍ତ କରାଯାଉ।
ଏବେ ନୋଡାଲ ଅଫିସର କହୁଛନ୍ତି ସେହି ଯୁବକ ପଜିଟିଭ୍ ବୋଲି। ଏଠି ପ୍ରଶ୍ନ ଉଠୁଛି, ଯେଉଁ କର୍ମଚାରୀ ଟେଷ୍ଟ କରିଥିଲେ ସେ ନିଜେ କହୁଛନ୍ତି RTPCR test ହୋଇନାହିଁ, ତେବେ ନୋଡାଲ ଅଫିସର କେମିତି କହୁଛନ୍ତି ପଠା ହୋଇଛି ବୋଲି? ବର୍ତ୍ତମାନ କଥାକୁ ଚାପି ଦେଇ ଭୁଲ କରିଥିବା କର୍ମଚାରୀ ଖସିଯିବାକୁ ଚେଷ୍ଟା କରୁଥିବା ଜଣାପଡ଼ୁଛି।
ମୁଇଁ ଆଣ୍ଟିଜେନ୍ ଟେଷ୍ଟ କଲି, ନେଗେଟିଭ୍ ହେଲା। RTPCR test କରବାର୍ ଲାଗି ଚାହିଁଲି, ହସ୍ପିଟାଲ ବାଲେ କହିଲେ ଆମର ହସ୍ପିଟାଲରେ ମାର୍କର ନେଇନା ବୋଲିକରି। ତାପରେ ମୁଇଁ ଘରକେ ପଲେଇ ଆଇଲି। ଘରକେ ପଲେଇ ଆଇଲା ପରେ ବି ମୋତେ "ୟୋର ସ୍ୱାବ୍ is collected" ବୋଲିକରି କହିଲେ। RTPC RTPCR ଯେନ୍ଟାକି କଲେକ୍ଟେଡ଼ ବୋଲିକରି କହିଲେ, ମୁଇଁ ନେଇ ଦେଇ, ବାକି ମୋତେ କଲେକ୍ଟେଡ଼ କହିଲେ। ତାପରେ ଆଉ ଗୋଟେ ଆସିଛେ ଚମ୍ପା ମେହେର ବୋଲିକରି, ଯେନ୍କି ଏବେ ତକ୍ ମୁଇଁ ନି ଜାନବାର୍ ଯେ ଚମ୍ପା ମେହେର କିଏ ନାଇଁ। ଇ ଯେନ୍ ଖାମଖିଆଲି କରୁଛନ୍ ଆଉ ନେଗେଟିଭ୍ କେ ପଜିଟିଭ୍ ଯେନ୍ ବନୁଛନ୍, ଏମାନଙ୍କର ବିଷୟରେ ଗୋଟେ ତଦନ୍ତ ହେବାର୍ କଥା, ଯେନ୍ଟାକି ଭଲସେ ତଦନ୍ତ ହେବାର୍ କଥା। ଆଉ
ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।